ମୁଷାଖୋରୀ-ସାରାସକୋଲା ରାସ୍ତା ମରାମତି ନିମ୍ନମାନର ଅଭିଯୋଗ। ପାଟଣା ବ୍ଲକ ଅନ୍ତର୍ଗତ ମଲ୍ଲିପଶି ଛକଠାରୁ ମୁଷାଖୋରୀ ହୋଇ ସାରସକୋଲା ଯାଇଥିବା ରାସ୍ତାର ଶୋଚନୀୟ ଅବସ୍ଥା ନେଇ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ପାଇବା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହାର ମରାମତି କାମ ଆରମ୍ଭ ହୋଇଛି। ଏ ରାସ୍ତା 2 କିଲୋମିଟର 240 ମିଟର ଅତ୍ୟନ୍ତ ଖରାପ ହୋଇଥିବା ରାସ୍ତା ଆଉଥରେ ପିଚୁ କରାଯାଉଥିବା ବେଳେ ଏହି ପିଚୁ କାମ ନିମ୍ନମାନର ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ହାତରେ ଉଖାଡ଼ିଲେ ରାସ୍ତାରୁ ଫଡା ଫଡା ପିଚୁ ଉଠି ଯାଉଛି ବୋଲି ଅଭିଯୋଗ କରିଛନ୍ତି। ଯାହାଫଳରେ ଏହି ରାସ୍ତାରେ ଯାନବାହନ ଚଳାଚଳ କଲେ ଅଳ୍ପ ଦିନରେ ରାସ୍ତା ପୁନର୍ବାର ଖରାପ ହୋଇଯିବ ବୋଲି ଲୋକେ କହିଛନ୍ତି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯିବା ପରେ ବର୍ଷା ଯୋଗୁଁ କିଛି ଅଂଶ ଏପରି ହୋଇଥିବା ସଫେଇ ଦେଇଥିଲେ। ଯେଉଁ ଅଂଶ ଏପରି ହୋଇଥିବ ତାହା ପୁନର୍ବାର ସଠିକ ଭାବେ କରାଯିବ ବୋଲି କହିଥିଲେ। ସ୍ଥାନୀୟ ଲୋକେ ତରଳ ପିଚୁ ଅଠା ଠିକ ଭାବେ ଦିଆଯାଇ ନଥିବା ଏପରି ଘଟୁଥିବା ଅଭିଯୋଗ କରୁଥିବାରୁ ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।